ଲେସ୍ଲି, ଆପଣ ଓଡ଼ିଆ ସିନେମାରେ ବା ଓଲିଉଡ଼ରେ ଅଭିନୟ କରିବାର ସେ ଆଶା ଓ ଅଭିଳାଷା ରଖନ୍ତି, ଆଉ ଅଫର୍ ମିଳିବା ପରେ ଆପଣ ଭାବୁଛନ୍ତି ଯେ ଓଡ଼ିଶାକୁ ଆସିବେ ଏବଂ ଭୁବନେଶ୍ୱରରେ ଆସିକି ଯଦି ସୁଟିଂର ସୁଯୋଗ ମିଳିବ ଓଡ଼ିଶାରେ, ତାହେଲେ ଆପଣ ସାଇନ୍ କରିବେ ଓଡ଼ିଆ ସିନେମା?
ୟେସ୍, ମୁଁ ଓଡ଼ିଆ ସିନେମାର ବିଗେଷ୍ଟ ଫ୍ୟାନ୍। ଆଉ ଓଡ଼ିଶା ଯୋଉଠି ମୋର ଜନ୍ମ ମାଟି, ସେଇଠି କାମ କରିବାକୁ ତାର ଯୋଉ ଡ୍ରିମଟା, ସେଇଟାକୁ ବେଟର କେହି ହେଇପାରିବନି।
ହୁଁ
ଆଉ ସେ ମାଟିର ତ କଥା ହିଁ ଅଲଗା। ସେ ଆପଣ ଦେଖିବେ, ମୁଁ ଦେଖୁଛି ବାହାରେ ବି ବଲିଉଡ ହଉ କି ହଲିଉଡ, ଓଡ଼ିଶାରୁ ଯେତିକି ଜଣ ଆର୍ଟିଷ୍ଟ ଆସୁଛନ୍ତି ତାଙ୍କ ବିଷୟରେ ବହୁତ ଭଲ ପ୍ରେଜ ମୁଁ ଶୁଣୁଛି।
ହୁଁ
ସେମାନେ ବହୁତ ଡେଡିକେଟେଡ, ବହୁତ ହାର୍ଡ ୱାର୍କିଂ, କେବେ ଚିଟିଂ କରନ୍ତିନି କାମରେ, ସେଟ୍ରେ କେବେ କିଏ ତାଙ୍କ ନାଁରେ କମ୍ପ୍ଲେନ କରନ୍ତିନି।
ହୁଁ
ମୁଁ ଏବେ କିଛିଟା ଆର୍ଟିଷ୍ଟକୁ ମିଟ୍ କରିଥିଲି ସମ୍ବଲପୁରରୁ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ଭୁବନେଶ୍ୱରରୁ, କଟକରୁ, ଆମର ଯୋଉ ଏଠି ବିପିୟୁଟିରୁ ପାଠ ପଢିକି ଯାଇଛନ୍ତି। ବହୁତ ଭଲ ପ୍ରେଜ ମୁଁ ଶୁଣୁଛି। ତ I think ଓଡ଼ିଶା ମାଟିର ଯୋଉ ଆର୍ଟିଷ୍ଟ ଅଛନ୍ତି ସେମାନେ, I think they are contributing greatly to world cinema.
ଆପଣ ଏବେ ମିସ୍ କରୁଛନ୍ତି ଓଲିଉଡ଼କୁ ତାହେଲେ?
ନା, ହଁ, ମୁଁ କରୁଛି। ୟେସ୍, ମୁଁ କରୁଛି ଆକ୍ଚୁଆଲି। ଆଉ ଅଲିଉଡକୁ ମୋର ସବୁବେଳେ ଗୋଟେ ଥିଲା ଥିଙ୍କିଂ କି ମୁଁ ଭଲ କାମ କରିକି ଫେରିବି, ଯୋଉଟାରେ ନା ମୋ ଉପରେ କିଏ ସିମ୍ପଥି ନେଇକି କାମ କରିବେନି, ଭାବିବେନି ଆରେ ଏ କିଛି କରିପାରୁନି ଭଲ। ମୁଁ ଏବେ ଭଲରେ ଏତେ, ମୁଁ ଏବେ ଛତିଶଗଡ଼ି ଫିଲ୍ମ କରିଛି, ସେଇଠି 2ଟା ଫିଲ୍ମ କଲି, ସୁପରହିଟ୍ ଥିଲା ମତେ। ମୁଁ ଡବଲ ରୋଲ ବି କାମ କରିଛି ସେଇଟାରେ, ମୁଁ ସେଟାରେ ଆୱାର୍ଡ ବି ପାଇଲି। ଆଉ 2016ରେ ମୋର ଫିଲ୍ମ ରଙ୍ଗ ରସିଆ ଛତିଶଗଡ଼ ଭାଷାରେ ଆସିଲା। ଲୋକ କହିଲେ ସେଇଠି କି ଲେସ୍ଲିଙ୍କ ଫିଲ୍ମ ଦେଖିବାକୁ ଆସିଲେ, ଅଡିଏନ୍ସ ଆସିଲେ ଛତିଶଗଡ଼ ସିନେମା, ଯୋଉଟା ମୁଁ ତାଙ୍କ ଭାଷାରେ କରିଥିଲି।
ହୁଁ
ତ ମୁଁ ଟ୍ରାଏ କରୁଛି, ହେଇପାରେ କି ହୋଲ ୱାର୍ଲଡରେ ଏବେ ଯାଏ ମୋ ନାଁର ଡଙ୍କା ବାଜିନି, କିନ୍ତୁ ଧୀରେ ଧୀରେ ହବ, କାହିଁକି ଆର୍ଟିଷ୍ଟ ମାନଙ୍କୁ କାମ ମିଳିବାରେ ଟାଇମ ଲାଗେ।
ଆଉ ଡର ଲାଗୁନି ତ ଭୁବନେଶ୍ୱର? ଆପଣ ସିକ୍ୟୋର୍ଡ ଆଉ ସେଫ୍ ବୋଲି ଭାବୁଛନ୍ତି ତ ଭୁବନେଶ୍ୱର ଆପଣଙ୍କ ପାଇଁ? ଆଉ ଡର ଲାଗୁନି ତ?
I hope so, I hope so, କାହିଁକି ମତେ ସେ ବ୍ଲେସିଂ ମିଳୁଛି, ସମସ୍ତଙ୍କଠୁ ସପୋର୍ଟ ମିଳୁଛି କି there's nothing to worry.
ହୁଁ
Actually ମତେ ନା ଗୋଟେ ଭଲ ଫ୍ୟାମିଲି ଆଟମୋସ୍ଫିୟର ଭଲ ଲାଗେ, ଯୋଉଠି people make you feel comfortable and respectful. ଆଉ ଏବେ ବହୁତ ବଢିଆ ବଢିଆ ଆର୍ଟିଷ୍ଟ, ବହୁତ ବଢିଆ ବଢିଆ ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ ମତେ ଆପ୍ରୋଚ କରିଛନ୍ତି, ଆଉ ସେମାନେ ଯେମିତି ମତେ ପ୍ରେଜେଣ୍ଟ କରୁଛନ୍ତି ତାଙ୍କର ସିନେମାରେ, ଆଉ ଯେମିତି ପ୍ରମିସେସ୍ ଦେଇଛନ୍ତି କି ସେଟ୍ରେ କେମିତି ରହିବ ଆଟମୋସ୍ଫିୟର, ମତେ ବହୁତ ଖୁସି ଲାଗୁଛି କି ମତେ ସେ ଅପରଚ୍ୟୁନିଟି ଏବେ ମିଳୁଛି।
ହୁଁ
ଆଗେ ମେ ବି ମୁଁ ଭାବୁଥିଲି କି ମତେ କିଏ ଲାଇକ୍ କରୁନାହାନ୍ତି, କିନ୍ତୁ ଆକ୍ଚୁଆଲି ମେ ବି ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ I could speak out to lot of people. ଆଉ ମୁଁ ତ ସବୁ ଜାଗାରେ ଇଣ୍ଟରଭ୍ୟୁଜ ଦେବାକୁ ପସନ୍ଦ କରେ ନା, ବସ୍ ଆପଣଙ୍କ ଚ୍ୟାନେଲ I always ମାନେ ଲଭ୍ ଟୁ ସ୍ପିକ୍ ଟୁ। ମୁଁ ଆଉ ସବୁ ଜାଗାରେ ଯାଇପାରେ ନା, କାହିଁକି ମୁଁ ଜାଣିନି ମତେ କୋଉ ୱେରେ ପ୍ରେଜେଣ୍ଟ କରିବେ, ଆଉ ସବୁବେଳେ କୋଉ କୋଉ ପର୍ଟିକୁଲାର କ୍ୱେଶ୍ଚନ୍ସ ପଚାରି ମୁଁ ଟିକେ ଇରିଟେଟ୍ ହେଇଯାଏ।
ହୁଁ
ମତେ ଇଚ୍ଛା ହୁଏ ମୋ କାମ ବିଷୟରେ ଫୋକସ୍ ହଉ। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ମତେ ବହୁତ ରେସ୍ପେକ୍ଟ ମିଳିଛି, ବହୁତ ଜଣଙ୍କ ପାଖକୁ ମୋର କଥା ଯାଇପାରିଛି। So I am grateful to team Kanak News.
Okay, thank you very much Leslie.
I am grateful to.
ଆପଣ କନକ ନ୍ୟୁଜ୍କୁ ଏତେ ଭଲ ପାଉଛନ୍ତି। ଜଣେ ଆର୍ଟିଷ୍ଟ ହିସାବରେ, ଜଣେ କଳାକାର ହିସାବରେ, ଜଣେ ଅଭିନେତ୍ରୀ ହିସାବରେ ଏପର୍ଯ୍ୟନ୍ତ ଆପଣଙ୍କ ମନପସନ୍ଦର ଅଭିନୟ କରିବାକୁ ଆପଣଙ୍କୁ ସୁଯୋଗ ମିଳିଲାଣି ଲେସ୍ଲି, ଯେଉଁଥିରେ ଆପଣଙ୍କୁ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଛି?
ମୁଁ ଫିଲହାଲ ଯେତିକି କାମ କରିଛି, ମୁଁ କହିବି ଗୋଟେ କଥା କି ମତେ ନା ହିରୋଇନ ହବାକୁ ବି ଇଚ୍ଛା, କିନ୍ତୁ ମତେ ଭଲ କାମ ବି କରିବାକୁ ଇଚ୍ଛା। ଭଲ କାମ ମାନେ ଯୋଉଟାରେ ବେଡରୁମ୍ ସିନ୍ସ ନଥିବ, ଲଙ୍ଗଳା ହବାକୁ ପଡୁନଥିବ, ନ୍ୟୁଡ୍ ସିନ୍ସ ନଥିବ, ବଡି ଡିସପ୍ଲେ କରିବାକୁ ପଡୁଥିବ ସେ ଯାକ ନଥିବ, ହିରୋ ମାନଙ୍କ ସାଙ୍ଗରେ କଣ୍ଟିନ୍ୟୁଅସଲି ଲଙ୍ଗଳା ହେଇକି ନାଚୁଥିବ ସେ ଯାକ ନଥିବ। ମତେ ଭଲ ରୋଲ, ଫ୍ୟାମିଲିର ଗୋଟେ ଭଲ ଝିଅ, କାହାକୁ ହେଲ୍ପ କରୁଛି, ଗୋଟେ ଭଲ ଝିଅ, ଦୁନିଆରେ ଯେତେ ଭଲ ଝିଅ ଅଛନ୍ତି ସେମାନଙ୍କୁ ରିପ୍ରେଜେଣ୍ଟ କରିବାକୁ ସିନେମାରେ ଆକ୍ଟିଂ ଦ୍ୱାରା ଭଲ ଲାଗେ। ମୁଁ ଗୀତ ବି ଯାହା ସବୁ କରିଛି, ଭଲ ଭଲ ରୋଲ୍ସ କରିଛି, ସୁନ୍ଦର ସୁନ୍ଦର ଝିଅମାନଙ୍କ ଭଳିଆ ମୁଁ ଆକ୍ଟିଂ କରିଛି, ଯୋଉମାନେ ଆପଣ ଦେଖୁଥିବେ ଓଡ଼ିଶାରେ ଅଛନ୍ତି କି ୱାର୍ଲଡରେ ଅଛନ୍ତି।
ହୁଁ
ତ I like to represent beautiful strong women through my work. ଆଉ ମୋର ସେ ସବୁବେଳେ ଥିଙ୍କିଂ ଥିଲା କି ମୁଁ ଯାହା ବି କରିବି, ଆକ୍ଟିଂ କରିବି, ଭଲ ଲୋକଙ୍କ ସାଙ୍ଗେ କାମ କରିବି, ଯୋଉମାନେ ଗୋଟେ ଫ୍ୟାମିଲି ଭଳିଆ ଟ୍ରିଟ୍ କରୁଛନ୍ତି, ଝିଅମାନଙ୍କୁ ଏଣ୍ଟିଟି କମୋଡିଟି ଭଳିଆ ଭାବୁନାହାନ୍ତି କି ଏ ଝିଅଟା ଏ ଫିଲ୍ମ କରିବାକୁ ଏତେ ଡେସ୍ପରେଟ୍ ଯେ ମୋ ସାଙ୍ଗରେ ଶୋଇପଡ଼ିବ ୟା କ'ଣ କରିବ, ସେମିତି ଲୋକରେ। ମୁଁ ଯୋଉମାନଙ୍କ ସାଙ୍ଗେ କାମ କରିଛି ସେମାନେ ମୋ ଫ୍ୟାମିଲିରେ ମୋ ମମି ପାପାଙ୍କୁ ଚିହ୍ନା, ମତେ ଭଲ ରେସ୍ପେକ୍ଟଫୁଲ ଜାଗା ଦେଇଛନ୍ତି ଲାଇଫରେ, ମତେ ସେମାନେ ଫ୍ୟାମିଲି ଭଳିଆ ଟ୍ରିଟ୍ କରନ୍ତି। ତ ସେମିତି କରି କରିକି ମୁଁ ଯେତିକି ସିନେମା ୟା ଯୋଉ ବି ଆକ୍ଟିଂ କରିଛି ସେଥିପାଇଁ ମତେ ସାଟିସ୍ଫାକ୍ସନ ମିଳେ। ଆଗକୁ ବି ମୁଁ ସବୁ ଜାଗାରେ ସବୁ ଫିଲ୍ମରେ ମୁଁ କରିପାରୁନି, କାହିଁକି ଆପଣ ଦେଖନ୍ତି
ଲେସ୍ଲି ତ୍ରିପାଠୀ ଓଲିଉଡ଼ରେ ବେଶୀ ସମ୍ଭାବନା ନିଜ କ୍ୟାରିୟରକୁ ନେଇ ଦେଖୁଛନ୍ତି ନା ବଲିଉଡ଼ରେ ଦେଖୁଛନ୍ତି ନା ଅନ୍ୟ ରିଜନାଲ ଫିଲ୍ମସରେ ଦେଖୁଛନ୍ତି?
ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟ ପାଇଁ ଯୋଉଠି ବି କାମ ମିଳିବ ଭଲ ଲାଗେ, କାହିଁକି ମୁଁ ଗୋଟେ ଇଣ୍ଟ୍ରୋଭର୍ଟ। ମତେ ଆକ୍ଟିଂ ଦ୍ୱାରା, ରୋଲ୍ସ ଦ୍ୱାରା ନିଜକୁ ଏକ୍ସପ୍ରେସ କରିବା ଭଲ ଲାଗେ। କେବେ ହସିବ, ଲୋକଙ୍କୁ ହସେଇବ, କେବେ କାନ୍ଦିବ, କେତେ କଥା ଥାଏ ଆମେ କହିପାରୁନୁ, କିନ୍ତୁ ଆମେ କ୍ୟାମେରାକୁ ନା ଏକ୍ସପ୍ରେସ କରୁ, ଆଉ କ୍ୟାମେରା ଆମକୁ ଧରେ ବି। ମତେ କୁହନ୍ତି ମୋ ଆଖି କାଫି ଏକ୍ସପ୍ରେସିଭ, ଆମ ଜଗନ୍ନାଥଙ୍କ ଭୂମିରୁ ଆସିଛି, ଆମ ଆଖି ବହୁତ ବଡ ବଡ, ସେଇଟା ପାଇଁ ଏକ୍ସପ୍ରେସିଭ ବି ହେଇଯାଇଛୁ।
ହୁଁ ହୁଁ
ତ ମତେ ବହୁତ ଇମୋସନାଲ ରୋଲ୍ସ ମିଳେ, ଆଉ ମୁଁ ଜାଣିଛି ଓଡ଼ିଶାରେ ବି ବହୁତ ବଢିଆ ବଢିଆ ରୋଲ୍ସ ଅଛି, ଆଉ ୱାର୍ଲଡ ୱାଇଡ ସିନେମାରେ ବି ଅପରଚ୍ୟୁନିଟିଜ ଅଛି। ଆର୍ଟିଷ୍ଟ ପାଇଁ it's very important କି ଆମେ ସବୁ ଜାଗାରେ କାମ କରିପାରିବୁ।
ଲେସ୍ଲି, ଆପଣ କାହିଁକି ଏତେ ଦିନ ପର୍ଯ୍ୟନ୍ତ ମୁମ୍ବାଇରେ ରହିକି ଷ୍ଟ୍ରଗଲ୍ କରୁଛନ୍ତି?
ଆଉ
ଓଡ଼ିଶାକୁ କାହିଁକି ଆସିବାକୁ ଆପଣଙ୍କର ଇଚ୍ଛା ହୁଏନି? ଆପଣ କହୁଛନ୍ତି ଓଡ଼ିଶା ପ୍ରତି ଆପଣଙ୍କର ଗୋଟେ ଇମୋସନ୍ ଅଛି, ଓଡ଼ିଶା ପ୍ରତି ଆପଣଙ୍କର ବଡ଼ ଦୁର୍ବଳତା, ଜଗନ୍ନାଥଙ୍କ କଥା ବାର ବାର ଆପଣ କହୁଛନ୍ତି, ଆପଣଙ୍କୁ ଇଚ୍ଛା ହୁଏନି ଓଡ଼ିଶା ଆସିକି ଅଭିନୟ କରିବି, ଓଡ଼ିଶାରେ ସେଟଲ୍ ହେବି?
ଓଡ଼ିଶା ତ ମୋର ଘର ଅଛି ଆକ୍ଚୁଆଲି।
ହଁ,
କାମ କିନ୍ତୁ କାମରେ ମତେ ସେମିତି କିଛି ଗ୍ରେଟ୍ ଜବ୍ ଏବେ ଯାଏଁ ମିଳିନଥିଲା। ଏବେ ତ ମୁଁ ଆସିବି କାମ କରିବାକୁ, କିନ୍ତୁ ଏବେ ଯାଏ ମତେ ମିଳୁନଥିଲା। ମେ ବି ମତେ ଲୋକ ଠିକ ସେ ବୁଝି ପାରୁନଥିଲେ, ମତେ ମେ ବି ମିସଅଣ୍ଡରଷ୍ଟାଣ୍ଡ କରୁଥିଲେ କି ଜାଣିନଥିଲେ କି ମୋର ଆକ୍ଟିଂ କ୍ୟାଲିବର ଅଛି ବିୟଣ୍ଡ ମ୍ୟୁଜିକ ଭିଡିଓଜ ୟା କଣ କଣ। ତ ଏବେ ଯୋଉମାନେ ଜାଣିପାରୁଛନ୍ତି କି ମୁଁ ଆକ୍ଟିଂ କରିପାରୁଛି, ମତେ ଏବେ ଅପରଚ୍ୟୁନିଟିଜ ମିଳୁଛି, ତ ସେଇଟା ପାଇଁ ଆମେ ଏକ୍ସାଇଟେଡ ଆଉ ମୁଁ ଆସିବାକୁ ଚାହିଁବି।
କିନ୍ତୁ ଆପଣ ଟିକେ ନିଜକୁ ଅସୁରକ୍ଷିତ ମନେ କରୁଥିଲେ, ସେଇଥିପାଇଁ ବୋଧେ ମୁମ୍ବାଇରେ ରହିଗଲେ ଆଉ ଓଡ଼ିଶାକୁ ଆସିବା ପାଇଁ ସାହସ ଜୁଟେଇଲେନି। ସେ କଥା ଅଛି ନା, जो डर गया सो मर गया।
ଆକ୍ଚୁଆଲି ସେ ଥିଙ୍କିଙ୍ଗଟା ଥିଲା ମୋର କି ମୁଁ ଟିକେ ସକ୍ସେସଫୁଲ ହେଲା ପରେ ହିଁ ବାପସ କରିବି, ବାପସ ଯିବି, କାହିଁକି ବହୁତ ଲୋକ ମତେ କହିପାରିବେ କି ମତେ ମୋର ମଜାକ ଆଗେ ଉଡଉଥିଲେ, କଣ ଆକ୍ଟିଂ ଆକ୍ଟିଂ, କଣ ଆଲବମ ଷ୍ଟାର କହିକି ମତେ ବହୁତ ଜଣ ଡିସମିସ୍ କରୁଥିଲେ ମୋ ଆକ୍ଟିଂକୁ। କିନ୍ତୁ ଏବେ ଧୀରେ ଧୀରେ ଫିଲ୍ମସରେ ମତେ ଆୱାର୍ଡସ ମିଳୁଛି। ସେଟା ସବୁ ନିଜେ କରି କରିକି ମୋର ମାଇଣ୍ଡରେ ଥିଲା କି ଏବେ ଯେବେ ଯିବି ମତେ ଗୋଟେ ଅଭିନେତ୍ରୀ, ଫିଲ୍ମ ଆକ୍ଟ୍ରେସର ପ୍ରେଜେଣ୍ଟେସନ ଦେବେ। କାହିଁକି ମତେ ମଝିରେ ଯୋଉ ଯୋଉ ଅଫର୍ସ ଦଉଥିଲା କି ମତେ ଆଇଟମ୍ ସଙ୍ଗସ୍ ଦଉଥିଲା, ଦେଖନ୍ତୁ ମୁଁ ଯୋଉ ପସନ୍ଦ କରେ ନା ମାନେ ଟିଟିଲେଟିଂ କରିକି ଲୋକଙ୍କୁ ଏଣ୍ଟରଟେନ୍ କରିବା, କମ୍ ଲୁଗା ପିନ୍ଧିକି ଲୋକଙ୍କ ସାମ୍ନାରେ ବଡିକୁ ଡିସପ୍ଲେ କରିକି।
ଏବେ କ'ଣ ଯେଉଁମାନେ ଓଲିଉଡ଼ର ଡିରେକ୍ଟର ବା ପ୍ରଡ୍ୟୁସର ଆପଣଙ୍କ ସହିତ ମୁମ୍ବାଇରେ ଯାଇକି ଯେଉଁମାନେ କଥା ହେଇଛନ୍ତି, ସେମାନେ କ'ଣ ଅଫର୍ ଦେଇଛନ୍ତି ଆପଣଙ୍କୁ?
ସେମାନେ ଭଲ ଫିଲ୍ମସର ରୋଲ୍ସ ଦେଇଛନ୍ତି, ପାୱାରଫୁଲ ରୋଲ୍ସ ଦେଇଛନ୍ତି କିଛିଟା, ଯୋଉଟାରେ ଗୋଟେ ଝିଅର ବଢିଆ ଜର୍ଣ୍ଣି ଅଛି।
ହୁଁ
ଆଉ mostly it's all about a strong woman's journey କି ଯିଏ ସୋସାଇଟିରେ ଏତେ ସବୁ ପ୍ରୋବ୍ଲେମ୍ସ ଫେସ୍ କରିକି ମୁହଁରେ ଗୋଟେ ସ୍ମାଇଲ୍ ରଖିଛି।
ହୁଁ
ଆଉ ସେଇଟା ହେଲା ଓଡ଼ିଶା ଝିଅଙ୍କର ଷ୍ଟ୍ରେନ୍ଥ କି ଲାଇଫରେ ହାର ମାନିବେନି। ଆଉ ଓଡ଼ିଶାର ଯୋଉ ପେରେଣ୍ଟସ୍ ଅଛନ୍ତି, ଦେ ଲଭ୍, ସେମାନେ ପ୍ରୋଟେକ୍ଟ କରନ୍ତି ନିଜ ଝିଅଙ୍କୁ। ତ I think ସେମିତିଆ ବଢିଆ ବଢିଆ ଫ୍ୟାମିଲି ଷ୍ଟୋରିଜ ଅଛି। ତ let's C କି କେବେ ସେ ମଟେରିଆଲାଇଜ ହଉଛି।
ହୁଁ
ଆଉ ସେଟା ଏବେ ହବ ଡିସେମ୍ବର ଆଡେ ମୋର ଯାହା ଅଛି, ମୁଁ ଯାହା ଜାଣିଛି ସୁଟିଂର ଡେଟ୍ସ ମତେ।
ନାଇଁ, କମ୍ପ୍ଲିଟଲି ଲେସ୍ଲି ତ୍ରିପାଠୀ ଓଡ଼ିଶାକୁ ଆସିବେ, ଭୁବନେଶ୍ୱର ଆସିବେ, ତାଙ୍କ ଘରେ ରହିବେ, ସେଫ୍ ଆଣ୍ଡ ସିକ୍ୟୋର୍ଡ ଅନୁଭବ କରିବେ ଏବଂ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହିଁ ତାଙ୍କ କ୍ୟାରିୟର ଆଗକୁ ନେବେ। ଆପଣ ତ ନିଜେ ଦେଖୁଛନ୍ତି ଯେ ଯେଉଁମାନେ ଅଭିନୟ କରୁଛନ୍ତି ସେମାନେ ଷ୍ଟାରଡମ୍ ପାଉଛନ୍ତି, ଓଡ଼ିଶା ବା ଓଲିଉଡ଼ରେ ଏବେ ପଇସା ବି ଅଛି, ଏଭ୍ରିଥିଙ୍ଗ is there. ତ ଆପଣ ଭାବୁଛନ୍ତି କି ଯେ ୟେସ୍, ଓଲିଉଡ଼ରେ ମଧ୍ୟ ସମ୍ଭାବନା ଅଛି, ଲେସ୍ଲି କାମ ଏଠି କରିପାରିବେ?
ୟେସ୍, ହଁ, ରାଇଟ୍। ମୁଁ ଏବେ ଆକ୍ଚୁଆଲି କଣ ହୁଏ କି that's true କି ସମସ୍ତଙ୍କର ଟ୍ୟାଲେଣ୍ଟକୁ ଲୋକ ଜାଣିବା ଦରକାର। ଏବେ ଧୀରେ ଧୀରେ ମୋ ଟ୍ୟାଲେଣ୍ଟ କୁ ଲୋକ ଜାଣିବାକୁ ସୁଯୋଗ ପାଉଛନ୍ତି, ତ ସେଇଟା ବି ମତେ ଅପରଚ୍ୟୁନିଟିଜ ମିଳୁଛି। ଆଗେ ମେ ବି ଭାବୁଥିଲେ ଲେସ୍ଲି କୁଆଡେ ହଜିଗଲେ, କି ଭାବୁଥିଲେ ମୁଁ ମରିଯାଇଛି। ତ ଏମିତି କେତେ ଜଣଙ୍କର ଡିଫରେଣ୍ଟ ଥିଙ୍କିଂ ଥିଲା, କେତେ ଜଣ ଆରେ ଆପଣ ବଞ୍ଚିଛନ୍ତି।
ହୁଁ
ତ ଆକ୍ଚୁଆଲି ମୁଁ ସେ ପୌଧା ଭଳିଆ ଯେ ଯୋଉ ସିଡ୍କୁ ଆପଣ ପୋତିଦେବେ, କିନ୍ତୁ ସେ ପରେ ଗୋଟେ ଭଲ ଫୁଲ ଭଳିଆ ମହକିବ ଆଉ ବଡ ବଡ ହବ ଆଉ ହୋଲ ୱାର୍ଲଡରେ ତାର ବାସ୍ନା ହବ।
ହୁଁ
ଲେସ୍ଲିର ମିନିଂ ବି ସେଇଟା, ବ୍ୟୁଟିଫୁଲ ଗାର୍ଡେନ। ମୋ ବାପା ମା ମୋ ପାଇଁ ଗୋଟେ ଭଲ ନାଁ ଦେଇଥିଲେ। ସେଇଟା ଟିକେ ଡିଫିକଲ୍ଟ ହେଲା ଲୋକଙ୍କୁ ବୁଝିବାକୁ ବି, କିନ୍ତୁ ସେଟାର ମିନିଂ ହେଲା ଦୁନିଆରେ ତା ମହକ ଛାଡିବ।
ହୁଁ
ଆଉ ସେଇଟା I think ଧୀରେ ଧୀରେ ହବ। ଲାଇଫରେ ଟିକେ ଷ୍ଟ୍ରଗଲ ପରେ ହିଁ ଲାଇଟ୍ ଆସୁଛି। ଯୋଉ କୁହନ୍ତି ଏତେ ଅନ୍ଧେରା ପରେ ଏବେ ଆସିଲା ଉଜାଲା।
ଏଇ ଯେଉଁ ସଂଘର୍ଷ, ଏତେ ସମୟ ଭିତରେ ଯେଉଁ ସଂଘର୍ଷ, ଓଡ଼ିଶାରୁ ଯାଇ ବମ୍ବେରେ ରହିବା, ମାୟାନଗରରେ ସଂଘର୍ଷ କରିବା, ଇଏ ଆପଣଙ୍କୁ କ'ଣ ଲେସନ୍ ଦେଇଛି ବର୍ତ୍ତମାନ ସୁଦ୍ଧା ଲେସ୍ଲି?
ପେସେନ୍ସ, ଲାଇଫରେ ହାର ମାନିବନି କି ଆଉ ଗୋଟେ କଥା ଜାଣିଥିବ କି ତମ ଟ୍ୟାଲେଣ୍ଟକୁ ମିଳିବ, ଯେମିତି ହେଲେ ରେକଗ୍ନିସନ ମିଳିବ, ଭଲ କାମ ମିଳିବ, don't give up.
ହୁଁ
ଆଉ ସେଇଟା ପାଇଁ ଝିଅମାନେ କେବେ କେବେ କାଷ୍ଟିଂ କାଉଚର ଶିକାର ବି ହେଇଯାନ୍ତି, ଭାବନ୍ତି ଆରେ ଏଇଠି କାମଟା କରିଦେବା, ଏ ଲୋକଟା ଅଫର ଦଉଛି କରିବା। କିନ୍ତୁ ମୁଁ କେବେ ସେ ଜାଗାରେ ଫସିନି, କାହା କଥାରେ ମୁଁ ଫସିନି। ସେଠି ମତେ ବି କେତେ ଲୋକ ହେଟ୍ କରନ୍ତି କି ଏ ଝିଅଟା କାହା କଥାରେ ଫସିବନି। ତ ସେଇଟା ମୁଁ ସେଇଠି ଆଜି ଷ୍ଟ୍ରଙ୍ଗ ହେଇଛି। ମୁଁ ବିଲିଭ କରୁଛି କି ମୁଁ ଗୋଟେ ଭଲ ଝିଅ ହେଇକି ମୋ ମୋରାଲ ଷ୍ଟ୍ରଙ୍ଗ ରଖିକି କାମ କରିପାରିବି, ଗୋଟେ ଷ୍ଟ୍ରଙ୍ଗ ପାୱାରଫୁଲ ଆକ୍ଟ୍ରେସ୍ ହେଇପାରିବି, ଆଗକୁ ଯାଇକି ନ୍ୟାସନାଲ ଆୱାର୍ଡ ଆଉ ଅସ୍କର୍ସ ବି ୱିନ୍ କରିବି। ମୋର ବହୁତ ଡ୍ରିମ୍ସ ଅଛି। So being a good girl, ଯୋଉ ଲୋକ ଭାବନ୍ତି ଆରେ ଆକ୍ଟ୍ରେସ୍ ହେଲା ତ ଛତ୍ରୀଟା ହେଇଥିବ, କିନ୍ତୁ ସେମିତି ନାହିଁ। ମୁଁ କହିବାକୁ ଚାହୁଁଛି ମୋ ଭଳିଆ ବହୁତ ଝିଅ ଅଛନ୍ତି ଯୋଉମାନେ କଷ୍ଟ ବି କରୁଛନ୍ତି ଆଉ ଭଲ ବି କ୍ୟାରେକ୍ଟର ତାଙ୍କର, କେହି ଆପଣ ତାଙ୍କ ଦାଗ କରିପାରିବେନି, ଗୋଟେ ଆଙ୍ଗୁଠି ଉଠେଇ ପାରିବେନି ତାଙ୍କ କ୍ୟାରେକ୍ଟର ଉପରେ।
ଆଚ୍ଛା ଲେସ୍ଲି, ଆପଣ ଅନେକ ରିଜନାଲ ମିଡ଼ିଆରେ, ରିଜନାଲ ଫିଲ୍ମରେ ମଧ୍ୟ କାମ କରିଛନ୍ତି, ଅନେକ ଇଣ୍ଡଷ୍ଟ୍ରିରେ ଆପଣ କାମ କରିଛନ୍ତି।
ତ ସେଇଟା ମୁଁ ଶିଖି।
କେଉଁଠି କାମ କରିବା ସବୁଠୁ କମ୍ଫର୍ଟେବୁଲ୍ ବୋଲି ଆପଣଙ୍କୁ ଲାଗେ? ଆପଣ ଓଲିଉଡ଼ ସହିତ ବି ଜଡ଼ିତ, ଆପଣ ବହୁତ ତେଲୁଗୁ ସିନେମା କରିଛନ୍ତି, ତାମିଲ ସିନେମା କରିଛନ୍ତି, ତା ଛଡ଼ା ଭୋଜପୁରୀ ବି କରିଛନ୍ତି, ବଲିଉଡ଼ରେ ମଧ୍ୟ ଅଭିନୟ କରିଛନ୍ତି। କେଉଁ ସିନେମା ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ବେଶୀ କମ୍ଫର୍ଟେବୁଲ୍ ଲାଗିଛି?
ଦେଖନ୍ତୁ, ମତେ ସବୁ ଇଣ୍ଡଷ୍ଟ୍ରିରେ ରେସ୍ପେକ୍ଟ ମିଳୁଛି। ଆଉ ମୁଁ ଯାହା କହିଲି, ମୁଁ ଭଲ ଇଣ୍ଡଷ୍ଟ୍ରି, ଭଲ ଲୋକଙ୍କ ସାଙ୍ଗେ କାମ କରେ। ତ ମତେ ଛତିଶଗଡ଼ି ସିନେମାରେ ତ ନିଜ ଝିଅ ଭଳିଆ ଟ୍ରିଟ୍ କରନ୍ତି ସେଟ୍ରେ ସମସ୍ତେ। ଆଉ ସେଇଠିର ନମ୍ବର ୱାନ୍ ଷ୍ଟାର ଅନୁଜ ଶର୍ମାଙ୍କ ସାଙ୍ଗରେ ମୁଁ ଫିଲ୍ମ କରିଥିଲି ଆଉ ସେଇଠି ବହୁତ ମଜା ଲାଗିଥିଲା। ସେଇଠି ଆମକୁ ସବୁ ଫାଇଭ୍ ଷ୍ଟାର ଟ୍ରିଟମେଣ୍ଟ, ସବୁ ଜାଗାରେ VIP treatment ତ ମିଳେ ହିଁ। ଆଉ ହରିୟାନଭି ଗୀତ କରିଥିଲି ଆଉ ଭୋଜପୁରୀ ସିନେମାରେ ବି ବହୁତ ବଢିଆ ଥିଲା, ତାମିଲ ତେଲୁଗୁରେ ବି ବହୁତ ବଢିଆ, ସବୁ ଜାଗାରେ ରେସ୍ପେକ୍ଟ ବହୁତ ଭଲ ଥାଏ। ଓଡ଼ିଶାରେ ତ ମତେ ଏତେ ବଢିଆ ପ୍ରେଜେଣ୍ଟ କରିଛନ୍ତି। ଏବେ ଯାଇ ମୁଁ 2-3 ବର୍ଷ ଖାଲି କାମ କରିଛି, ସେଇଟାରୁ ମତେ ଏବେ ଯାଏ ଲୋକ ଚିହ୍ନୁଛନ୍ତି, ଏତେ ଲଭ୍ ଦଉଛନ୍ତି, ଏତେ ସ୍ନେହ ଶ୍ରଦ୍ଧା ଦଉଛନ୍ତି। ମୁଁ ସେଇଟା ପାଇଁ I feel କି ମୁଁ ସେମାନଙ୍କ ପାଇଁ କିଛିଟା ଓଡ଼ିଆରେ କାମ କରିବି କି ସେମାନେ ଦି
ଓଡ଼ିଆ ସିନେମାକୁ ଆପଣ ମିସ୍ କରନ୍ତି? ବମ୍ବେରେ ଦେଖନ୍ତି କେବେ ମୁମ୍ବାଇରେ ଓଡ଼ିଆ ସିନେମା?
ହଁ, ଆକ୍ଚୁଆଲି ଓଡ଼ିଆ ଏଇଠି
ଆଉ କ'ଣ କ'ଣ ପରିବର୍ତ୍ତନ ଆସିଛି ଓଡ଼ିଆ ସିନେମାରେ ଆପଣଙ୍କୁ ଲାଗୁଛି ୟା ଭିତରେ?
ଏଇଟା ଆକ୍ଚୁଆଲି ମୁଁ ତ ଏବେ ଦେଖିଲି ବୋଉ ଭୂତ ଫିଲ୍ମଟା, ତ ସେଇଟା ଏବେ ଧର୍ମା ଫିଲ୍ମ ହେଇଛି। ଆଉ ଏବେ ଚାରିଧାମ ଅଲସୋ ଡୁଇଙ୍ଗ ଗ୍ରେଟ୍, ବହୁତ ବଢିଆ ଷ୍ଟୋରି ହେଇଛି, I loved ଇଟ୍।
ହୁଁ ହୁଁ
ଆଉ ମୁଁ ତ ଏଇଠି ସବୁ ଫିଲ୍ମ, I think ବାବୁଶାନଙ୍କ ଯୋଉ ଫିଲ୍ମଟା ଆସିଥିଲା ଦମନ, ସେଇଟା ବି ଦେଖିଥିଲି।
ହୁଁ
ଏଇଠି ବମ୍ବେରେ ସାର୍ ସ୍କ୍ରିନିଂ ହେଇଥିଲା।
ଆଚ୍ଛା ଲେସ୍ଲି, ଆପଣଙ୍କୁ ଲୋକେ ଅପରଚ୍ୟୁନିଷ୍ଟ ବୋଲି କହିବେନି? ଯେତେବେଳେ ଖରାପ ସମୟ ଦେଇକି ଇଣ୍ଡଷ୍ଟ୍ରି ଯାଉଥିଲା ସେତେବେଳେ ଲେସ୍ଲି ଦୂରେଇ ଗଲେ। ଏବେ ଯେତେବେଳେ ଗୁଡ୍ ଟାଇମ୍ସ ବା ଗୋଲ୍ଡେନ୍ ପିରିୟଡ଼ ଓଡ଼ିଆ ସିନେମାର ଆସୁଛି, ସେତେବେଳେ ଲେସ୍ଲି ହାତ ଧରିବାକୁ ଚାହୁଁଛନ୍ତି। ଲୋକେ ଆପଣଙ୍କୁ ଅପରଚ୍ୟୁନିଷ୍ଟ ବୋଲି କହିବେନି ତ?
I think ନା, ଏଇଟାର ଅପରଚୁନିଟିଜ କଣ କହିବେ? ମତେ ସେତେବେଳେ ସେମାନେ କାମ ଦଉନଥିଲେ, ମୁଁ କଣ କରିବି? ମୁଁ ତ ୱେଟ୍ କରି ଅନେଇକି ବସିଥିଲି, ମତେ କାମ ମିଳିଲେ ମୁଁ କରିବି। ମତେ ମେ ବି ଗୋଲ୍ଡେନ ଟାଇମରେ ହିଁ I think ମତେ କାମ ଦଉନଥିଲେ, କିନ୍ତୁ ମେ ବି ମୁଁ ଯୋଉ ମୋ ପ୍ରଥମ କାମ ଥିଲା 24 କ୍ୟାରେଟ ଝିଅ, ତ ମେ ବି ସେଇଟାରୁ ମୋର ରହିଯାଇଛି କି ମୁଁ golden girl, golden era of Odia ସିନେମାରେ ହିଁ କମ୍ ବ୍ୟାକ୍ କରିବି, ସେଇଟା ରହିଯାଇଛି।
ଆପଣ କାହିଁ କାମ ଦେଉନଥିଲେ ବୋଲି ଲାଗୁଛି? କ'ଣ କାରଣ ଥିଲା? ଆପଣ ଗୋଲ୍ଡେନ୍ ଆକ୍ଟ୍ରେସ୍ ହେବାକୁ ଚାହାନ୍ତି ଓଲିଉଡ଼ରେ ନା ଗୋଲ୍ଡେନ୍ ଗର୍ଲ ହେବାକୁ ଚାହାନ୍ତି?
ଗୋଲ୍ଡେନ ଗର୍ଲ,
ଆଚ୍ଛା, କାହା ସହିତ ଆପଣଙ୍କ ଡ୍ରିମ୍ ପ୍ରୋଜେକ୍ଟ ଓଡ଼ିଶାରେ କୁହନ୍ତୁ ତ, କାହା ସହିତ ଆପଣ ଅଭିନୟ କରିବାକୁ ଚାହିଁବେ?
24 କ୍ୟାରେଟ ଝିଅ।
କେଉଁ ଡିରେକ୍ଟର, ପ୍ରଡ୍ୟୁସର, କେଉଁ ହିରୋ ଯଦି ଆମେ ପଚାରୁ? ଡିପ୍ଲୋମାଟିକ୍ ହେବେନି, ସିଧା କହିଦେବେ।
ମୁଁ ଆକ୍ଚୁଆଲି ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିବାକୁ ଚାହେଁ। ଆଜ୍ ଆନ୍ ଆର୍ଟିଷ୍ଟ ସମସ୍ତଙ୍କ ସାଙ୍ଗରେ କାମ କରିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି
ଗୋଲ୍ଡେନ୍ ଗର୍ଲ ଡିପ୍ଲୋମାଟିକ୍ ହୁଅନ୍ତିନି ଲେସ୍ଲି। ଗୋଲ୍ଡେନ୍ ଗର୍ଲ ଯାହା କୁହନ୍ତି ହୃଦୟରୁ କୁହନ୍ତି। କୁହନ୍ତୁ ତ, କାହାକୁ ଯଦି ଅଭିନୟ କରିବାର ସୁଯୋଗ ମିଳେ କାହାକୁ ଆପଣ ଚୁଜ୍ କରିବେ? ଏଇଟା ହେଉଛି ଆପଣଙ୍କ ଡ୍ରିମ୍ ଯେ ଏଇ ହିରୋ ସହିତ ଆପଣ ଅଭିନୟ କଲେ ଆପଣଙ୍କ ଡ୍ରିମ୍ଟା ପୂରଣ ହେବ।
I think ମୁଁ ସେମିତି ରାଇଟ୍ ନାଉ ମୁଁ ଏବେ ମୋ ପାଖରେ ସେମିତି ତ ନାହିଁ ପୋଜିସନ ଟୁ ସେ କି ମୁଁ ଏମାନଙ୍କ ସାଙ୍ଗରେ ପର୍ଟିକୁଲାରଲି କରିବି, ସେମାନେ ମୋ ସାଙ୍ଗେ।
ସବ୍ୟସାଚୀ, ଅନୁଭବ, ଅରିନ୍ଦମ, ବାବୁଶାନ, ମୁଁ ଚାରୋଟି ଅପସନ୍ ଆପଣଙ୍କୁ ଦେଲି, ଆପଣ 1 2 3 4 ଭିତରେ ଚୁଜ୍ କରିବେ।
I think all of them.
ନାଇଁ, ଗୋଲ୍ଡେନ୍ ଗର୍ଲ ଡିପ୍ଲୋମାଟିକ୍ ଉତ୍ତର ଦିଅନ୍ତିନି ନା?
ସେମିତି ଆକ୍ଚୁଆଲି ଦେଖନ୍ତୁ, ମୁଁ ବିଙ୍ଗ ଆନ୍ ଆର୍ଟିଷ୍ଟ,
10 ସେକେଣ୍ଡସ୍ ଚୁଜ୍ କରନ୍ତୁ, ଟାଇମ୍ ମୋ ପାଖରେ ଆଉ ନାହିଁ, ୱାଇଣ୍ଡ ଅପ୍ କରିବା।
ନାଇଁ, ମୁଁ କହିବି ମୁଁ ସମସ୍ତଙ୍କ ସାଙ୍ଗେ କାମ କରିବାକୁ ଚାହୁଁଛି।
ନାଇଁ, 5 seconds to go,
ସମସ୍ତେ ଗୋଟେ ଫିଲ୍ମରେ ଥିବେ ଗୋଟେ, I think ସମସ୍ତେ ମିଶିକି ଥିବେ ଗୋଟେ ଫିଲ୍ମରେ। I think ସେଇଟାରେ ଆପଣ ଆଡ୍ ବି କରନ୍ତୁ, ସିଦ୍ଧାନ୍ତ ସରଙ୍କୁ ବି ଆଡ୍ କରନ୍ତୁ।
5 seconds. ଆପଣଙ୍କୁ ଚାରୋଟି ଅପସନ୍ ଆମେ ଦେଲୁ, ଚାରୋଟି ଅପସନ୍ରୁ ଗୋଟିଏ ଆପଣ କହିବେ।
I think ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିବାକୁ ଚାହିଁବି, because ସମସ୍ତେ ଏତେ ସୁପର ହିଟ୍। ଆହୁରି ଆମ ଓଡ଼ିଆ ମାନେ ଆହୁରି ବହୁତ ଆକ୍ଟର୍ସ ଅଛନ୍ତି ଯୋଉମାନଙ୍କ ଫିଲ୍ମ ଏବେ ଇଭେନ୍ ପୁଷ୍କର ବି ଏବେ ପାଇଛି, ଆୱାର୍ଡ ପାଇଛି, national award.
Golden girl with diplomatic mind, ଏଇ କଥାରେ ଆମେ ୱାଇଣ୍ଡ ଅପ୍ କରିବୁ କାର୍ଯ୍ୟକ୍ରମ। ଏମିତି ଗୋଟେ ଭଲ ନୋଟ୍ରେ ଆମେ କାର୍ଯ୍ୟକ୍ରମକୁ ସାରିବାକୁ ଚାହୁଁଥିଲୁ ଲେସ୍ଲି, ଯେ ଆପଣ କହିବେ yes you are a bold girl, ଆପଣ କହିବେ କି ନାଇଁ ମୁଁ ୟା ସହିତ ଅଭିନୟ କରିବାକୁ ଚାହିଁବି।
But I think ଏତେ ବଢିଆ ଆର୍ଟିଷ୍ଟ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, I want to work with all of them.
okay Okay, ବହୁତ ବହୁତ ଧନ୍ୟବାଦ।
ବଢିଆ directors, I want to work with all.
okay, ଠିକ୍ ଅଛି, ଆପଣଙ୍କୁ ସମସ୍ତ ଅଭିନେତାଙ୍କ ସହିତ ସୁଯୋଗ ମିଳୁ। ଆପଣ golden girl with very diplomatic ମାଇଣ୍ଡରେ ଉତ୍ତର ଦେଲେ। ବହୁତ ବହୁତ ଧନ୍ୟବାଦ। ଲେସ୍ଲି ତ୍ରିପାଠୀଙ୍କ ସହିତ ଆମେ ଏକ୍ସକ୍ଲୁସିଭ୍ ଆଲୋଚନା କରୁଥିଲେ। କଚରା ସିନେମା ତାଙ୍କର ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପୁରସ୍କୃତ ହୋଇଛି ଏବଂ ତାଙ୍କୁ ବେଷ୍ଟ ଆକ୍ଟ୍ରେସର ସମ୍ମାନରେ ସମ୍ମାନିତ କରାଯାଉଛି।